ରହିକି ସରପଞ୍ଚ ତାଙ୍କର ରାଜନୀତି କରୁଛନ୍ତି।
ନମସ୍କାର, ସତ୍ୟସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପ୍ରଣତି। ପଂଚାୟତ ସ୍ତରୀୟ ଏମ.ବି.କେ ଚୟନରେ ଅନିୟମିତତା ଅଭିଯୋଗ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ବାହାରଦା ପଞ୍ଚାୟତର ପଂଚାୟତ ସ୍ତରୀୟ ଏମ.ବି.କେ ଚୟନରେ ବ୍ୟାପକ ଅନିୟମିତତା ନେଇ ଆଜି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଜିପିଏଲ୍ଏଫ୍ ସଭାନେତ୍ରୀ ମିତାରାଣୀ ମଲ୍ଲିକ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ମିତାରାଣୀ ବିପିଏମ୍ ପ୍ରଭାକର ଦାସ ଓ ସରପଞ୍ଚଙ୍କ ସ୍ୱାମୀ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି।
ପ୍ରକାଶ ଭାଇନା ଆମ ଏସ୍ଏଚଜିକୁ ସବୁବେଳେ ତଳକୁ ଦେବା ପାଇଁ ସବୁ କଥାରେ, କୋଉ କଥାରେ ଆମକୁ ସପୋର୍ଟ କରନ୍ତିନି, ବରଂ ଆହୁରି ଆମକୁ ସବୁ କଥାରେ, ସବୁ ଜିନିଷରେ ଆମକୁ ବାରମ୍ବାର ଅକଥନୀୟ କଥା କହିଛନ୍ତି, ମିସବିହେଭ ବି କରିଛନ୍ତି। ଯାହାକି ସରପଞ୍ଚ ମ୍ୟାଡାମ ହଉଛନ୍ତି ଆମର ଏଠି ପଞ୍ଚାୟତରେ ହେଡ୍ ହଉଛନ୍ତି ସରପଞ୍ଚ ମ୍ୟାଡାମ। ସିଏ ଯଦି ଆମକୁ କୁହନ୍ତି, ଆମକୁ କିଛି ବାଧନ୍ତାନି, କିନ୍ତୁ ତାଙ୍କ ସ୍ୱାମୀ ଆମକୁ ଇଏ କରିଛନ୍ତି। ଆମକୁ ଏଠି ପର୍ସନାଲ ମିଟିଂ ଡାକିକି ଆମ ଜିପିଏଲ ଖାତା ଚେକ୍ କରିଛନ୍ତି, ଯାହାକି ତାଙ୍କର ନିୟମ ଅନୁଯାୟୀ ହଉନାହିଁ।
ରାଜ୍ୟ ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ ଓ ସଶକ୍ତିକରଣ କରିବା ପାଇଁ ବିଭିନ୍ନ ଲୋକାଭିମୁଖୀ ପଦକ୍ଷେପ ନେଇ ମିଶନ ଶକ୍ତି ଦ୍ୱାରା ଏହିସବୁ କାର୍ଯ୍ୟକ୍ରମ ହାତକୁ ନେଇଥିବା ବେଳେ ଏହାକୁ ରାଜନୀତିକରଣ କରି ସରକାରୀ ନିୟମକୁ ବେଖାତିର କରି ମନ ମୁତାବକ କାର୍ଯ୍ୟ କରିଥିବା ସେ ଅଭିଯୋଗ କରିଛନ୍ତି। ଏମିତିରେ ସରପଞ୍ଚଙ୍କ ସ୍ୱାମୀ ଏଥିରେ ସମ୍ପୃକ୍ତ ମହିଳାମାନଙ୍କୁ ମାନସିକ ଓ ଜୀବନରୁ ମାରିବାକୁ ମଧ୍ୟ ଧମକ ଚମକ ଦେଉଥିବା ଅଭିଯୋଗ କରିଛନ୍ତି ମିତାରାଣୀ। ଏନେଇ ସେ ବସ୍ତା ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି। ଏହି ଅନିୟମିତତା ସମ୍ପର୍କରେ ପୂର୍ବରୁ ବାଲେଶ୍ୱର ଜିଲ୍ଲାପାଳ ଓ ବସ୍ତା ବିଡିଓଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଅଦ୍ୟାବଧି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ବୋଲି ସେ ସୂଚନା ଦେଇଛନ୍ତି। ଅପରପକ୍ଷରେ ବସ୍ତା ଥାନା ଅଧିକାରୀ ସୁବ୍ରତ କୁମାର ବେହେରା ଘଟଣାଟିର ତଦନ୍ତ ଚାଲିଥିବା ପ୍ରକାଶ କରିଛନ୍ତି।
ମୁଁ ହେଉଛି ବାହାରଦା ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ ଅଛି ମିତାରାଣୀ ମଲ୍ଲିକ।
କ'ଣ ଅସୁବିଧା ହେଇଛି?
ସାର୍, ଆମର ଏମ.ବି.କେ ଚୟନରେ ଅନିୟମିତତା ହେଇଛି। ସେ ପାଇଁ ସବୁଠୁ ସର୍ବପ୍ରଥମେ ଦାୟୀ ହେଉଛନ୍ତି ପ୍ରଭାକର ଦାସ, ଯିଏକି ବିପିଏମ୍। ସେହି ସବୁ ପ୍ରକାର ଚଞ୍ଚକତା କରିଛନ୍ତି ଆଉ ତାଙ୍କୁ ସପୋର୍ଟ କରିଛନ୍ତି ସରପଞ୍ଚଙ୍କ ସ୍ୱାମୀ ପ୍ରକାଶ କୁମାର ବେହେରା। ତେଣୁ ଯଦି ଏଇସବୁ ଜିନିଷରେ ଆମକୁ ନ୍ୟାୟ ନ ମିଳେ, ତାହେଲେ ଆଗାମୀ ଦିନରେ ଆମେ ସମସ୍ତେ ଯାଇ ଚଞ୍ଚକତା ମାନେ ସାର୍, ଆମର ଯେଉଁ ଗାଇଡ଼ଲାଇନ୍ ଆମକୁ ଦିଆଯାଏ ନାହିଁ, ବିନା ଗାଇଡ଼ଲାଇନ୍ରେ ହେଉଛୁ ଏକ୍ଜାମ୍ କରିଛନ୍ତି।
କ'ଣ ଚଞ୍ଚକତା କରାହେଇଛି ବୋଲି ଭାବୁଛନ୍ତି?
ତାପରେ ତାଙ୍କୁ ସବୁ ଯିଏ ଯାହାକୁ ଚାହୁଁନଥିବ, ଚାହୁଁବା ଲୋକକୁ ହିଁ ତାକୁ ସବୁ ପ୍ରକାର ସପୋର୍ଟ ଦେଇଛନ୍ତି। ଆଉ ଆମର ସାଧାରଣ ଏସ୍ଏଚଜି ସଦସ୍ୟ ଯେଉଁମାନେ ଅତି ଆଶା କରିକି ପକେଇଥିଲେ, ତାଙ୍କୁ ସବୁ ସେ ସବୁ ଇଏରୁ ବାହାର ବାଦ ଦିଆହେଇଛି। ତେଣୁ ତାଙ୍କ ପାଇଁ ଆମେ ଚାହୁଁଛୁ ଆଉ ଥରେ ଫର୍ମ ପଡ଼ୁ, ଆଉ ଥରେ ଫର୍ମ ଯାଞ୍ଚ ହଉ, ଆଉ ସେଇ ଅଫିସର ନ ରୁହନ୍ତୁ। ଯେ ଅଫିସର ଚଞ୍ଚକତା କରୁଛନ୍ତି, ସେ ଅଫିସର ନ ରହିକି ଅଲଗା ଷ୍ଟାଫକୁ ନେଇକି ଆଉ ଥରେ ଯାଞ୍ଚ ହଉ ଆଉ ସମସ୍ତଙ୍କୁ ସମାନ ଅଧିକାର ଦିଆଯାଉ।
ଏନେଇ କ'ଣ ପଦକ୍ଷେପ ନେଇଛନ୍ତି ଆପଣ କରିବାର?
ପଦକ୍ଷେପ ପାଇଁ ସାର୍, ଆମେ ପ୍ରଥମେ ବିଡ଼ିଓଙ୍କୁ ଦେଇଛୁ, ବିଡ଼ିଓଙ୍କ ପରେ କଲେକ୍ଟରଙ୍କୁ ଦେଇଛୁ, କଲେକ୍ଟର ପରେ ଚିଫ ମିନିଷ୍ଟରକୁ ବି ଜଣେଇଛୁ। ତା ବାଦ ବି କୌଣସି ରିପ୍ଲାଏ ନ ଆସିବାରୁ ଆମକୁ ଯେତେବେଳେ ଧମକ ଚମକ ସବୁ ପ୍ରକାର ଇଏ ଦିଆହେଇଛି, ମେଣ୍ଟାଲି ଟର୍ଚର କରାହେଇଛି, ସେ ପାଇଁ ଆମେ ପୁଣି ଥାନାରେ ତାଙ୍କ ନାଁରେ ଏଫଆଇଆର ବି ଦେଇଛୁ।
ଧମକ ଦେଇଛି?
ଧମକ ଦେଇଛନ୍ତି ପ୍ରକାଶ କୁମାର ବେହେରା ଆଉ ପ୍ରଭାକର ଦାସ।
ମାନେ କିଏ?
ସେ ହେଉଛନ୍ତି, ପ୍ରଭାକର ଦାସ ହେଉଛନ୍ତି ଅଲ୍ ଏମ୍ର ଷ୍ଟାଫ୍, ବିପିଏମ୍ ଷ୍ଟାଫ୍, ଆଉ ପ୍ରକାଶ ବେହେରା ହେଉଛନ୍ତି ସରପଞ୍ଚଙ୍କର ସ୍ୱାମୀ।
ସରପଞ୍ଚ ଅଛନ୍ତି, ସରପଞ୍ଚ ସ୍ୱାମୀ ଏଠି ଭୂମିକା କ'ଣ?
ସବୁ ଟାଇମରେ ସାର୍ ସିଏ ଭୂମିକା ନିଭାଉଛନ୍ତି। ସରପଞ୍ଚ ମ୍ୟାଡ଼ାମ କୌଣସି ଦିନ ଆସନ୍ତିନି, ସେ ଖାଲି ଆସିକି ଯୋଗ ଦେଇ ଦେଇକି ପଳେଇଯିବେ। ତାଙ୍କ ସ୍ୱାମୀ ସବୁ ପ୍ରକାର ହେକଲିଂ ଆମ ସହିତ କରିଛନ୍ତି। ଯେହେତୁ ଆମେ ଲେଡ଼ିସ୍, ଆମର କ'ଣ ଇଜ୍ଜତ ନାହିଁ ନା ସମ୍ମାନ ନାହିଁ? ସେ ସବୁ ଟାଇମରେ ଏମିତି କଥାବାର୍ତ୍ତା କରିବେ ଯେମିତି ଆପଣଙ୍କୁ କାନ୍ଦ ଲାଗିବ। ତେଣୁ ଆମେ ଚାହୁଁଛୁ ସରପଞ୍ଚ ମ୍ୟାଡ଼ାମ ଆସନ୍ତୁ, ସରପଞ୍ଚ ମ୍ୟାଡ଼ାମ ସବୁ କଥା ବୁଝନ୍ତୁ। ତାଙ୍କ ସ୍ୱାମୀ କାହିଁକି ଇଣ୍ଟରଫିୟର କରୁଛନ୍ତି ପୁରା ଜିପିଏଲ୍ଏଫ୍ରେ? ଯଦି କରୁଛନ୍ତି, ତାହେଲେ ଆମର ସେତିକି ଇଏ ଅଛି ଯେ ସେତିକି କଥା ଆମେ ମାଗୁଛୁ ଗଭର୍ଣ୍ଣମେଣ୍ଟକୁ ଯେ ସେଇ ଜିନିଷ ଦିଆଯାଉ, ଆମକୁ ଅଧିକାର ଦିଆଯାଉ, ଆମ ଇଏରେ ଯାଇକି ସରପଞ୍ଚଙ୍କ ମଥା ନ କରନ୍ତୁ, ଆମକୁ ସେତିକି ଅଧିକାର।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ମନୀଷ ରାଇମଙ୍ଗିଆଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ସିଏ କ'ଣ କଲେ, କ୍ୟାଣ୍ଡିଡେଟକୁ ଘରକୁ ପଠେଇକି ସେ ଫର୍ମରେ ପୁଣି ଡକୁମେଣ୍ଟ ଖଞ୍ଜିଲେ, ଯୋଉଟାକି ନିୟମ ବାହାରେ। କହିଲେ ଯେ ଗାଇଡଲାଇନରେ ଯାହା ଥିବ ଆମେ ସେଇ ଅନୁସାରେ କାମ କରିବୁ। ତାପରେ କ'ଣ କଲେ, ଯୋଉ କ୍ୟାଣ୍ଡିଡେଟ୍ ତାର ଡକୁମେଣ୍ଟ ମିସିଂ ଥିଲା, ତାକୁ ଘରକୁ ପଠେଇଲେ। ଘରକୁ ଆଣି ତାକୁ ତା ସାଥିରେ ଯୋଡ଼ିକି ତାକୁ ମାର୍କ ଦେଲେ। ତାପରେ ଯୋଉ କ୍ୟାଣ୍ଡିଡେଟ୍ ତାର ଏକ୍ସପିରିଏନ୍ସ ପାଇଁ, ଯାହାକି ଗାଇଡଲାଇନରେ ଥିଲା, ସେ କହିଲେ ଏକ୍ସପିରିଏନ୍ସ ପାଇଁ ଯାହାକୁ ମାର୍କ ଦେଲେ, ସେ ଏକ୍ସପିରିଏନ୍ସ ବାବଦରେ ତାର ଯୋଉ 3 ବର୍ଷର ଏକ୍ସପିରିଏନ୍ସ ପାଇଁ ଜଣକୁ 0 ମାର୍କ ଦେଇଛନ୍ତି, ଯାହାର 6 ମାସ ଏକ୍ସପିରିଏନ୍ସ ପାଇଁ ତାକୁ 5 ମାର୍କ ଦେଇଛନ୍ତି। ସେଟା କ'ଣ ନିୟମ ଅନୁଯାୟୀ? ତ ସେଟା ଗୋଟେ ସେ ନିୟମ ବାହାରେ କାମ କଲେ। ତାପରେ ହେଉଛି ଗୋଟେ କ୍ୟାଣ୍ଡିଡେଟକୁ ଜାତିଗତ ପ୍ରମାଣପତ୍ର ଏଇଠି ବସିକି ଦେଲେ ଲିଖିତ ଆକାର, ସେଟା ଗୋଟେ ସେ ଭୁଲ କଲେ। ତାପରେ ଗଲା ଯେତେବେଳେ ଆମେ ହେଉଛି ତାଙ୍କୁ କହିଲୁ କି ଗୋଟେ ସ୍ୱାମୀ ପରିତ୍ୟକ୍ତା ଜଣେ ଥିଲେ ଯେ ତାଙ୍କୁ କାହିଁକି ମାର୍କ ଦିଆଗଲାନି, ସେଇଠୁ ସେ ଗଲେ ଯଦି ସରପଞ୍ଚ ଲିଖିତ ଆକାର ଦେଇଥିବେ ତାହେଲେ ଆମେ ଦେବା। ସେ ଗୋଟେ ତାଙ୍କର ଯେତେବେଳେ ପଞ୍ଚାୟତ ନାମା ହେଇଥିଲା, ସେ ଗୋଟେ ଦେଇଥିଲେ ହେଉଛି ତାଙ୍କର ସ୍ୱାମୀ ପରିତ୍ୟକ୍ତା ପାଇଁ।
ପ୍ରମାଣପତ୍ର, ସେଟାକୁ ସେ ଖାରଜ କରିଦେଲେ। ସରପଞ୍ଚ କହିଲେ, ଆମେ ଦବୁନି, ଆମେ ଆପଣଙ୍କୁ ଚିହ୍ନିନୁ। କିନ୍ତୁ ସରପଞ୍ଚ ସେଇ ଜାଗାରେ ତାଙ୍କୁ ଦେଇଥିଲେ ରେସିଡେଣ୍ଟ ସାର୍ଟିଫିକେଟ, 5 ବର୍ଷର ରେସିଡେଣ୍ଟ ସାର୍ଟିଫିକେଟ। ସେ କେମିତି ଦେଲେ ସରପଞ୍ଚ? ଯଦି ସେ ତାଙ୍କୁ ଜାଣିନାହାନ୍ତି, ତାହେଲେ 5 ବର୍ଷର ରେସିଡେଣ୍ଟ କେମିତି ଦେଲେ ତାଙ୍କୁ? ସେଟା ଗୋଟେ ସେ କଲେ। ତାପରେ ପ୍ରଭାକର ଦାସ ପୁରା ସ୍ୱତନ୍ତ୍ର ଜଣ ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ ଆଉ ପ୍ରାଇଭେଟ ସାର୍ଟିଫିକେଟ ସେଟା ବାଛିବାର ଦାୟିତ୍ୱ କାହାର? କେବଳ ପ୍ରଭାକର ସାର୍ଙ୍କର, ଯେହେତୁ ସେ ବିପିଏମ୍ ଥିଲେ। ଜଣକୁ ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ, ଯୋଉ ଅମରଦା ସିଦ୍ଧେଶ୍ୱର କଲେଜର, ସେଟାକୁ ଗଭର୍ଣ୍ଣମେଣ୍ଟ ବୋଲି ସୁପରଭାଇଜ କରିକି ତାକୁ ଦେଲେ 5 ମାର୍କ। କିନ୍ତୁ ଜଣେ ନ୍ୟାସନାଲାଇଜ ସାର୍ଟିଫିକେଟ ଦେଲେ, ତାକୁ କହିଲେ କି ଏଇଟା ତୁମର ପ୍ରାଇଭେଟ, ଗଭର୍ଣ୍ଣମେଣ୍ଟ ବୋଲି କୌଣସି ଶୋ କରୁନାହିଁ। ଏଇଟା କହିକି ତାଙ୍କର ତା ସେ ମାର୍କ କାଟିଲେ। ସବୁ ବାବଦରେ ମାର୍କ କାଟିକି ସେଠି ଚଞ୍ଚକତା କରିକି ଗୋଟେ କ୍ୟାଣ୍ଡିଡେଟକୁ ସବୁ ପ୍ରକାର ଫ୍ୟାସିଲିଟି ଦେଲେ, ଆଉ ଯେତିକ କ୍ୟାଣ୍ଡିଡେଟକୁ ତାଙ୍କୁ ମାର୍କ ଦେଲେ ନାହିଁ। ସେ ବାବଦରେ ଯେତେବେଳେ ମୁଁ ଜାଣିପାରିଲି, ସାର୍ଙ୍କୁ ସେଠି ଅଭିଯୋଗ କରିବାକୁ ସାର୍ କିଛି ଶୁଣିଲେ ନାହିଁ। ବ୍ଲକ ଗଲେ, ବ୍ଲକ ଅଫିସରେ ତାଙ୍କୁ ଜଣେଇଲି, ସେ ବି ସେ ବାବଦରେ କିଛି ଡିସିସନ ନେଲେ ନାହିଁ। ତାପରେ ମୁଁ କଲେକ୍ଟରଙ୍କୁ 30/3ରେ ଗୋଟେ ଅଭିଯୋଗ ଦେଲି। ତ କଲେକ୍ଟର କ'ଣ କଲେ? କଲେକ୍ଟର ଆସିକି ଆମକୁ କଲେକ୍ଟର ରିଟର୍ନ ଲେଟର ଦେଲେ, କହିଲେ କି ଆପଣଙ୍କ ଇସି ଯାହା ଡିସାଇଡ୍ କରିବେ, ସେଇ ଅନୁସାରେ ଆପଣ କାମ କରିବେ।